କରୋନା ମହାମାରୀ ଭିତରେ ପାରମ୍ପରିକ ରଜ ମହୋତ୍ସବ ପାଳନ ହେଉଥିବା ବେଳେ ଆଜି ରଜ ପର୍ବର ଦ୍ୱିତୀୟ ଦିନ ଅର୍ଥାତ୍ ରଜ ସଂକ୍ରାନ୍ତି। ତେବେ 12 ମାସରେ 13 ପର୍ବ ମଧ୍ୟରେ ରଜ ହେଉଛି ଅନ୍ୟତମ। ଗତକାଲି ପ୍ରଥମ ରଜ ଥିଲା, ଆଜି ହେଉଛି ଦ୍ୱିତୀୟ ରଜ ଏବଂ ଆସନ୍ତାକାଲି ଭୂମି ଦହନ। ଏହି ରଜ 3 ଦିନ ମା ବସୁଧା ରଜସ୍ୱଳା ହୋଇଥାନ୍ତି। ସେଥିପାଇଁ କୃଷି କାର୍ଯ୍ୟକୁ ବାରଣ କରାଯାଇଥାଏ। ଅନ୍ୟପଟେ ଧରିତ୍ରୀକୁ ବିଶ୍ରାମ ଦେବା ପାଇଁ ଝିଅ ଓ ବୋହୂମାନେ ରଜ 3 ଦିନ କିଛି କାମ କରିନଥାନ୍ତି। କୁଆଁରୀମାନେ ଏହି ରଜ 3 ଦିନକୁ ବେଶ୍ ଧୁମଧାମ ସହକାରେ ପାଳନ କରୁଥିବା ବେଳେ ନୂଆ ଡ୍ରେସ୍ ପିନ୍ଧି ନିଜକୁ ସଜାଇ ପିଠା ଖାଇଥାନ୍ତି। ଦୋଳି ଖେଳିବା ସହ ପୁଚି, ଲୁଡୁ ଆଦି ବିଭିନ୍ନ ପ୍ରକାର ଖେଳର ମଜା ନେଇଥାନ୍ତି କୁଆଁରୀମାନେ। ସେହିପରି ପୁଅମାନେ ମଧ୍ୟ କ୍ୟାରମ, ବାଗୁଡ଼ି, ତାସ ଆଦି ଖେଳିଥାନ୍ତି। କିନ୍ତୁ କରୋନା ମହାମାରୀ ଗତବର୍ଷ ଭଳି ଏବର୍ଷ ମଧ୍ୟ ଏହି ପର୍ବକୁ ଫିକା ପକାଇ ଦେଇଛି। ଲକଡାଉନ ହେତୁ ଘରୁ ବାହାରିବାକୁ ବାରଣ କରାଯାଇଛି। ସେଥିପାଇଁ ଏଥର ଘରେ ରହି ସମସ୍ତେ ରଜ ପର୍ବ ପାଳନ କରୁଛନ୍ତି। ଏପରିକି ଚଳିତ ବର୍ଷ ଗାଁମାନଙ୍କରେ ମଧ୍ୟ ଦୋଳି ଦେଖିବାକୁ ମିଳିନି। ନା ସେ ଦୋଳିର କଟମଟ ଶବ୍ଦ ଶୁଣିବାକୁ ମିଳୁଛି, ନା ପୂର୍ବପରି ଖେଳକୁଦ, ନା ଏକାଠି ବୁଲି ପାନ ଖାଇବାର ମଜା। ସବୁ କିଛି ଠପ୍ କରିଦେଇଛି କରୋନା। ତଥାପି ଏସବୁ ଭିତରେ ଅନେକ ଲୋକ ଘରେ ରହି ନିଆରା ଢଙ୍ଗରେ ଏହାକୁ ପାଳନ କରୁଛନ୍ତି। Bureau report, Odisha Bhaskar.